ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ନୂଆ ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସିମରନ୍।
ନମସ୍କାର, ଓଡ଼ିଆ ଅସ୍ମିତାର ନୂଆ ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସ୍ନେହା।
ବର୍ତ୍ତମାନ ଏବେ ଆମେ ଗୋପୁରରେ ଅଛୁ ଆଉ ଗୋପୁରରେ କେନ୍ କେନ୍ କାର୍ଯ୍ୟକ୍ରମ ହଉଛେ ସେଟାକେ ଦେଖବାର୍ ଲାଗି ଯାଉଛୁ।
ତ ଚାଲୁନ୍ ଭଉଣୀ, ଆମେ ବି ଦେଖମା ଆଉ ଆମର ଦର୍ଶକ ମାନଙ୍କୁ ବି ଦେଖମା।
ବର୍ତ୍ତମାନ ଆମେ ନନ୍ଦ ଭବନରେ ଅଛୁ ଆଉ ଏବେକା କୃଷ୍ଣ ବଳରାମଙ୍କ ପୂଜା ହେବା ଆଉ ସେମାନେ ଗୋପୁର ପରିକ୍ରମା କରବାର୍ ଲାଗି ଯିବେ।
ତ ଚାଲୁନ୍ ଭଉଣୀ, ଗୋପୁରରେ କେନ୍ତା କେନ୍ତା ପ୍ରସ୍ତୁତି ହଉଛେ ଆମେ ବି ଦେଖମା ଆଉ ଆମର ଦର୍ଶକ ମାନଙ୍କୁ ବି ଦେଖମା। କେନ୍ତା ଲାଗୁଛେ ଝୁଟି କାଟୁଛନ୍ ଯେ?
ବହୁତ ଭଲ ଲାଗୁଛି।
କେତେ ଖୁସି ହଉଛେ ଗୋପୁରରେ ଆପଣ ଜନ୍ମ ହେଇଛନ୍ ଯେ?
ବହୁତ ଖୁସି ଅଛି। ବହୁତ ବର୍ଷ ଇ ଦିନ କେବେ ଆସବା ବୋଲି ଅଟକିଥିସୁଁ।
ଆପଣଙ୍କ ନାଁ କାଣା?
ଇଶା ଘିବଲା।
ଆପଣଙ୍କୁ କେନ୍ତା ଲାଗୁଛେ ଗୋପୁରରେ ଜନ୍ମ ହେଇକରି?
ବହୁତ ଖୁସି ଅଛି ଗୋପୁରରେ ଜନ୍ମ।
କେତେ ଟାଇମ୍ ଲାଗଲା ଏଇଟା କାଟବାର ଲାଗି?
2 ଘଣ୍ଟା ଲାଗଲା କାଟବାର ଲାଗି।
ଆପଣମାନେ ଦେଖିପାରୁଛନ୍ କେତେ ସୁନ୍ଦର ରଙ୍ଗୋଲି କଟା ହେଇଛେ। ଭଉଣୀ କହୁଥିଲେ କି 2ରୁ 3 ଘଣ୍ଟା ଲାଗିছে ଏଇଟା କାଟବାର କେ।
ତ ଆମର ସାଙ୍ଗେ ଏବେ ଗୋଟେ ଭକ୍ତ ଯୋଡ଼ି ହେଇଛନ୍, ତାଙ୍କର ପରିଚୟ ନେମା ଆଉ ତାଙ୍କର ଗୋଟେ ଗୀତଟେ ଶୁଣମା। ଆପଣଙ୍କର ନାଁ?
ହ୍ୟାଲୋ, ମୋ ନାଁ ମାଧବୀ ବିଦ୍ୟା।
ଆପଣ କେନ୍ ଗୀତ ଗାଇବାର ଲାଗି ଚାହୁଁଛନ୍?
ମହାପ୍ରଭୁଙ୍କରଟା।
ଆପଣ ଗାଅ।
ସୁନା ପୁଅ ନାଚଇଲ ଖାଇବ ଲବଣୀ ସର, ନାହିଁ ନାହିଁ ବୋଲି ଶ୍ରୀମୁଖ ହଲାଇ କହନ୍ତି କରୁଣା କର। ସୁନା ପୁଅ ନାଚଇଲ ଖାଇବ ଲବଣୀ ସର, ସୁନା ଟିକାରେ ଗୋଟିକା ଅଧମ ସାଜିଣ ନବାଦ କ୍ଷୀର। ଖାଅ ବୋଲି ମାଏ ସର ପୋଲି ନେଇ ଦିଅନ୍ତି ରଙ୍ଗା ଓଧର। ସୁନା ପୁଅ ନାଚଇଲ ଖାଇବ ଲବଣୀ ସର। ଏମନ୍ତ ସମୟେ ସର୍ବ ଗୋପୀ ଯାଇ ମିଳିଲେ ନନ୍ଦ ମନ୍ଦିର। ଗୋପୀଙ୍କୁ ଅନାଇ ଯଶୋଦା ବୋଲନ୍ତି କାହ୍ନୁ ମୋ ବଡ଼ ସୁନ୍ଦର। ସୁନା ପୁଅ ନାଚଇଲ ଖାଇବ ଲବଣୀ ସର। ଗୋପୀଏ ବୋଲନ୍ତି ନାଟୁଆ ଭାଇରେ ଚରଣ ଦେଖା ତୋହର। ଖାଅ ସର ପୋଲି ବୁଲାଇ ଆଣିବି, ଖାଅ ସର ପୋଲି ବୁଲାଇ ଆଣିବି ସର୍ବ ଗୋପୀଙ୍କର ଘର। ସୁନା ପୁଅ ନାଚଇଲ ଖାଇବ ଲବଣୀ ସର।
ଆପଣମାନେ ଦେଖିପାରୁଥିଲେ ଗୋପୁର ସମସ୍ତେ ନିଜକୁ ନିଜ ଗୋପୀ ବୋଲି ଭାବୁଛନ୍। ଗୋପୁର ପୁରା କୃଷ୍ଣମୟ ହେଇଯାଇଛେ। ବର୍ତ୍ତମାନ ଆମେ ସେଇ ଗୋପୁରେ ଅଛୁ। ଇହାନି ଆମର ସାଙ୍ଗେ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍। ଏବେ ଆମେ ସେମାନଙ୍କୁ କିଛି ପଚରାମା। ଆପଣଙ୍କର ନାଁ?
ସୁଷମା ପ୍ରଧାନ।
ମନୀଷା ପ୍ରଧାନ।
ଆପଣଙ୍କୁ କେନ୍ତା ଲାଗୁଛେ କି ଇହାନି ଆମର ଅମାପାଲି ଗାଁଟା ଗୋପୁର ହେଇଛେ?
ବହୁତ ବଢ଼ିଆ ଲାଗୁଛେ। ଆମେ ତ ଏଇ ଦିନକେ ଅପେକ୍ଷା କରିଥିସୁଁ କି କେବେ ଏଇ ଦିନଟା ଆଇବା ଆଉ ଆମେ ଝୁଟି ପକାମୁ, ଶ୍ରୀକୃଷ୍ଣ ଭଗବାନର ଗୋଡ଼ ଧୋଇମୁ ବୋଲିକରି ଏଇ ଦିନକେ ଆମେ ଟାକି ଦିସୁଁ।
ଆପଣଙ୍କୁ କେତେ ଟାଇମ୍ ଲାଗଲା ଏ ଝୁଟି କାଟବାର?
ଆମେ ଏଇଟା 2 ବଜେନୁ ହେଲାନ ଏଇଟା କାଟିଛୁ ଆଉ ସକାଳୁ ସେ ଆମେ ଭାବୁଥିସୁଁ ଆଜି କାଣା କରମୁ, କେନ୍ତା ରଙ୍ଗୋଲି ବନାମୁ। ବାକି ଏଇ ଦିନକେ ଆମେ ବହୁତ ବହୁତ ଭଲ ଲାଗ୍ସି, ବହୁତ ହଁ ଖୁସି ଲାଗ୍ସି ଦିନକେ, ଏନ୍ତା ଦିନକେ କାଟମୁ, ଏନ୍ତା ରଙ୍ଗୋଲି କରମୁ। ସବେ ବହୁତ ଉତ୍ସାହିତ ହେସନ୍ ଏଇ ଦିନକେ ନେଇକରି।
ଆପଣମାନେ ଶୁଣିପାରିଲେ କି ତାଙ୍କର ଉତ୍ସାହ କେତେ, ତାଙ୍କର ଆଗ୍ରହ କେତେ। ତାଙ୍କୁ 2 ଘଣ୍ଟା ଉପରେ ସେମାନେ 2 ବଜେନୁ ଷ୍ଟାର୍ଟ କଲେ ନା ରଙ୍ଗୋଲି କାଟବାର ଲାଗି। ତାଙ୍କର ଆଗ୍ରହ ବହୁତ ଥିଲା, ସେଥିର୍ଲାଗି ସେ କାଟି ପାରିଲେ। ତା କୃଷ୍ଣ ଭଗବାନଙ୍କ ଲାଗି ତାଙ୍କର ସ୍ନେହ ବହୁତ ହି ଅଛେ। ଭାଗ୍ୟଶାଳୀ ଆଉ ଯେ ଆମେ ବି ଇ ଜାଗାକେ ପହଞ୍ଚି ପାରିଛୁ। ଆସୁନ୍ ଆମେ ଦେଖମା ଆଗାଡ଼େ ଆଉ କାଣା କାଣା ଅଛେ।
ମାନେ ଦେଖିପାରୁଛନ୍ ଆମର ସାଙ୍ଗେ ଆଉ କିଛି ଗୋପରବାସୀ ଯୋଡ଼ି ହେଇଛନ୍। ତ ଚାଲୁନି ତାକୁ ପଚରାମା ତାଙ୍କର ସ୍ନେହ କେନ୍ତା ଲାଗୁଛି। ତ ଆପଣଙ୍କ ପରିଚୟ ଦେବେ?
ମୋ ନାଁ ପ୍ରତିଭା ପ୍ରଧାନ। ଏଇଟା ହଉଛି ମୋର ମା ଘର। ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ କି ଆମେ ଗୋପୁରବାସୀ ହଉ ଆଉ ଏନ୍ତା କି ଝୁଟି କାଟିକରି କୃଷ୍ଣ ମହାପ୍ରଭୁକେ ସ୍ୱାଗତ କରବାର୍ ଲାଗି ତାକୁ ଗୋଡ଼ ଧୋଇ କରି ବହୁତ ଖୁସି ଲାଗ୍ସି। ଏନ୍ତା କି ପୁରା କୃଷ୍ଣମୟ ଲାଗି ଆସି।
ଭଉଣୀ ଶୁଣିପାରୁଥିଲେ ତାଙ୍କର ଆଗ୍ରହ। ତ ଆଗକେ ଆଉ ପ୍ରତିକ୍ରିୟା ନେମ। ଆଜି ଯେନ୍ ଆମେ କାର୍ଯ୍ୟକ୍ରମ ବିଷୟରେ କଥା ହଉଥିଲା, ସେଟା ଆମର ବଡ଼ ଭଉଣୀ ଆପଣମାନଙ୍କୁ ସୂଚନା ଦେବେ।
ଆଜି କଂସ ପଠେଇ ଦେବାର ବହୁତ ରାକ୍ଷସ ମାନେ ଆଉ ତାର ସାଙ୍ଗେ ସାଙ୍ଗେ ପୁତନା ଆମର ଗୋପୁରକେ ପ୍ରବେଶ କରବା ଲାଗି। ସେଥିର ଭିତରୁ ରାକ୍ଷସ ମାନଙ୍କର ନାଁ ହେଲା ବକାସୁର, ସକଟାସୁର, ତୃଣାସୁର, ଧେନୁସୁର, ଷଣ୍ଢାସୁର ଆଉ ତାର ସାଙ୍ଗେ ପୁତନା ବି ଆସବା ଲାଗି ଯାଉଛନ୍। ଆଜି ଆମର ଗୋପୁରେ ପୁତନା ହେବାର ବଧ ହେବାର ଲାଗି ଯାଉଛେ। ତାର ସାଙ୍ଗେ ସାଙ୍ଗେ ଏନ୍ତା ଏନ୍ତା ବହୁତ କାର୍ଯ୍ୟକ୍ରମ ଅଛେ। ଆପଣମାନେ ଆମର ସାଙ୍ଗେ ଜୁଡ଼ି ଥାଉନ୍, ଆମେ ଦେଖବାର ଲାଗି ପାଇମା।
ଆପଣମାନେ ଓଡ଼ିଆ ଅସ୍ମିତାରେ କାର୍ଯ୍ୟକ୍ରମ ଦେଖୁଛନ୍ କଲିରେ ଦ୍ୱାପର। ନାଚୁଛନ୍ ତମର ଦାଦା।
ତ ଆପଣମାନେ ଦେଖିପାରୁଥିବେ ଗୋପଦାଣ୍ଡରେ କୃଷ୍ଣ ବଳରାମଙ୍କର ସାଙ୍ଗେ ଗୋପପୁରର ଗୋପବାଳକମାନେ ଆଉ ତାଙ୍କର ସଖାମାନେ ଆସୁଛନ୍। ଗୋପପୁରଟା ପୁରା କୃଷ୍ଣଙ୍କର ପ୍ରେମରେ ଭରି ଯାଇଛେ, ପୁରା ଝଲସି ଉଠୁଛେ।
ତ ଠିକ କହିଛ ଭଉଣୀ, ଗୋପପୁର ଦାଣ୍ଡ ପୁରା ଭକ୍ତିମୟ ହେଇ ପରିବେଶ ହେଇଯାଇଛି। ଚାଲ ଏବେ ଆମେ ନନ୍ଦ ଦରବାର ଆଡ଼େ ଯିବା। ଆମର ଓଡ଼ିଆ ଅସ୍ମିତା ଚ୍ୟାନେଲରେ ଯୋଡ଼ି ହେଇଛନ୍ ଗୋଟେ ଗୋପୁରବାସୀ, କିନ୍ତୁ ସେ କଳାକାରଙ୍କୁ ପଚରାମା ଲାଗୁଛି।
ମୋର୍ ନାଁ ବୈଷ୍ଣବୀ ବିର୍ତ୍ତିଆ। ମୁଇଁ ଅମ୍ବାପାଲି ଗ୍ରାମର ବାସିନ୍ଦା, ଗୋପପୁରର ବାସିନ୍ଦା କହିଲେ ଇହାଦେ ଚଲବା। ଆଉ ମୁଇଁ ଗତ 3 ବର୍ଷ ଶ୍ରୀ ରାଧା ଭୂମିକାରେ ଅଭିନୟ କରିଥିଲି। ଆଉ ମତେ ବହୁତ ଖୁସ୍ ଲାଗୁଛେ ଯେ ଆମେ ଗୋପପୁରରେ ରହିପାରୁଛୁ। ଗମାପାଲିର ଗୋଟେ ସଦସ୍ୟ ହେବାଟା ବହୁତ ବଡ଼ଟେ କଥା ଏ, ଯେନ୍ଟା ଆମେ ଶ୍ରୀକୃଷ୍ଣଙ୍କୁ ଏତେ ଦିନ ତକ୍ ଦେଖିପାରୁଛୁଁ, ତାଙ୍କ ସାଙ୍ଗେ ମିଶି ପାରୁଛୁଁ, କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ମାନେ ଆମେ କରିପାରୁଛୁଁ, ସେମାନେ ଦେଖିପାରୁଛୁଁ, ବହୁତ ଖୁସ୍ ଲାଗ୍ସି ସେଟା ଦେଖିକରି।
ଆମର ଦର୍ଶକମାନଙ୍କ ଲାଗି ଗୀତ ଗୋଟେ ଗାଇ ପାରିବେ?
ହଁ, ଗୋଟେ ଗୀତଟେ ଅଛେ ଯେନ୍ଟା ଗୋପୀମାନେ ଯେତେବେଲେ ଦହି ବିକି ଆସନ୍, ସେତେବେଲେ କହେସନ୍, ଆସ ଗୋ ସଙ୍ଗାତ ଆସ ପ୍ରାଣମିତ ମଥୁରା ହାଟକୁ ଯିବା ଗୋ। ଆସ ଗୋ ସଙ୍ଗାତ ଆସ ପ୍ରାଣମିତ ମଥୁରା ହାଟକୁ ଯିବା ଗୋ। ଖଟା ହେଲେ ଦହି କେହି ନେବେ ନାହିଁ, ଖଟା ହେଲେ ଦହି କେହି ନେବେ ନାହିଁ, ବହନ ବିକି ଆସିବା ଗୋ ସଖୀ ନ କର ଚୋର। ଦିନେ ସେ ରାଧିକା ଯାଇଥିଲା ଏକା ହୋଇ ଯମୁନା ପାଣିକି ଗୋ। ଘାଟ ପାଇଁ କେତେ ନାଟ ଲଗାଇଲା, ଘାଟ ପାଇଁ କେତେ ନାଟ ଲଗାଇଲା, ଧରି ପଣତ କାନିକି ଗୋ, ଶୁଣି ନାହଁ କି ସେ କଥା। ଇଟା ଯେତେବେଲେ ଗୋପୀମାନେ ଯାଉଥିସନ୍, ଜଲ୍ଦି ଯାଇକରି ଜଲ୍ଦି ପଲେଇ ଆମା କହେସନ୍, କାଏଁ କି ବାଟେ ଯଦି ଆମେ କୃଷ୍ଣଙ୍କୁ ଦେଖିଦେଲା ବେଲେ ସେ ବହୁତ ହଇରାଣ କରବେ ବୋଲି ସେଟା କହେସନ୍।
ତ ଆପଣମାନେ ଦେଖିପାରୁଥିଲେ ଆମର ପୁରୁଣା କଳାକାର ରାଧା ଯେ ବାହାରୁଥିଲେ, ସେ ଏବେ ଆମକୁ ଗୀତ ଗୋଟେ ଗାଇକରି ଶୁନାଲେ। ତ ଆମେ ଏବେ ଆଉ ଗୋଟେ ଗୀତ ଶୁଣମା ତାକର ନ।
ମୁଇଁ ଯେହେତୁ କହିଲି ମୁଇଁ ଶ୍ରୀ ରାଧା ଭୂମିକାରେ ଅଭିନୟ କରିଥିଲି, ସେତେବେଲେ ଆମେ ଯେତେବେଲେ ବିଦାୟୀ ଦଉଥିଲୁ କୃଷ୍ଣଙ୍କୁ, ସେତେବେଲର ଗୀତଟେ ଗାଇବାର୍ ଲାଗି ଚାହିଁମି। ଶ୍ରୀ ରାଧା ତାକର ସଖୀମାନଙ୍କୁ କହୁଥିସନ୍, ମୁଇଁ ଆଉ କେନ୍ତା କରମି, ଶ୍ରୀକୃଷ୍ଣ ତ ପଲଉଛନ୍ ବୋଲିକରି ହେତେବେଲର ଗୀତ। କି ବୁଦ୍ଧି କରିବି ସହି କିଣିକି ମୁଁ ଯିବି, କୃଷ୍ଣ ଛଡ଼ା ହୋଇ କେହ୍ନେ, କୃଷ୍ଣ ଛଡ଼ା ହୋଇ କେହ୍ନେ ପରାଣ ଧରିବି ଗୋ। କି ବୁଦ୍ଧି କରିବି ସହି କିଣିକି ମୁଁ ଯିବି।
ସେ ବୁକାର ଗାନାଟେ ଗାଇଲେ। ଏବେ ଆମେ ତାଙ୍କର ଅନୁଭବ ପଚରାମା କି ଧନୁଯାତ୍ରା ହେଲେ ସେ ତାକୁ କେନ୍ତା ଲାଗ୍ସି।
ଧନୁଯାତ୍ରା ଏବାର କିଛି ଦିନ ପୁରାପୁରି ପାଖାପାଖି ମାସେ ଆଗରୁ ଏତ୍କି ଉତ୍ସାହ ଲାଗ୍ସି କି ଧନୁଯାତ୍ରା ଆଉଛେ, ଧନୁଯାତ୍ରା ଆଉଛେ। ପୁରା ଗୋଟେ ଭିତରୁ ସେ ଗୋଟେ ଏକ୍ସାଇଟମେଣ୍ଟ ଆଏସି। କି ଲୋକଙ୍କର କଥା ଅଲଗା, ଆମର୍ ପରିବାର କଥା ଅଲଗା। କାଏଁ ହେଲେ କି ଆମର୍ ପରିବାର ଆମେ ମୂଲରୁ ସେ ଧନୁଯାତ୍ରାନ ଯୋଡ଼ି କରି ରହିଛୁଁ। ଆଉ ମୋର୍ ବାପା ଯେହେତୁ ଇଥର ମଧୁମଙ୍ଗଳ ଭୂମିକାରେ ଅଭିନୟ କରିଛନ୍, ମୋର୍ ବଡ଼ବାପା ମାନେ କୃଷ୍ଣ ଭୂମିକାରେ ଅଭିନୟ କରିଥିଲେ, ମୋର୍ ଦାଦା ମଧ୍ୟ ମଧୁମଙ୍ଗଳ ଭୂମିକାରେ ଅଭିନୟ କରିଥିଲେ। ବୋଇଲେ ଆମର୍ ଘରେ ସମସ୍ତେ ପ୍ରାୟ ପୁରା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛନ୍ ଇ ଧନୁଯାତ୍ରା ସାଙ୍ଗେ, ବେଲେ ବହୁତ ଖୁସି ଲାଗ୍ସି।
ଧନ୍ୟବାଦ। ଦେଖି ପାରୁଥିଲେ, ପୂର୍ବତନ ରାଧା ଯେ ଥିଲେ, ସେ ଆମକୁ ଏବେ ଗୀତ ଗୋଟେ ଗାଇକରି ଶୁଣାଲେ, ଯେନ୍ଟାକି ବହୁତ ଚମତ୍କାର ଥିଲା। ଆଉ ସେ ତାଙ୍କର ଅନୁଭୂତି କହିଲେ, ଯେନ୍ଟାକି ତାଙ୍କର ପରିବାରନୁ, ତାଙ୍କର ଦାଦାନୁ ନେଇକରି ତାଙ୍କର ବାପା ତକ୍ ସେ ବି କଳାକାର। ଗୋପପୁରର ସବେ ଗୋଟେ ଗୋଟେ କଳାକାର। ତ ଏବେ ଆମେ ନନ୍ଦ ଦରବାରକେ ପହଞ୍ଚି ଯାଇଛୁ। ଏବେ ବହୁତ କାର୍ଯ୍ୟକ୍ରମ ଅଛି ଏନ।
ଆପଣମାନେ ଦେଖୁଛନ୍ ଓଡ଼ିଆ ଅସ୍ମିତା, କଲିରେ ଦ୍ୱାପର।
ମୁଁ ହେଉଛି ପ୍ରିୟବ୍ରତ ରାକ୍ଷସ। ନୁହେଁ ମୁଁ ମଣିଷ, ଅଟେ ମୁଁ ରାକ୍ଷସ। ଇଚ୍ଛା କଲେ, ଇଚ୍ଛା କଲେ ଶତ୍ରୁମାନଙ୍କୁ କରିପାରେ ଧ୍ୱଂସ ବିଧ୍ୱଂସ।
ଆପଣମାନେ ଦେଖୁଛନ୍, ଏବେ ଆମେ ନନ୍ଦ ଦରବାରରେ ଅଛୁ। ଗୋଟେ ପରେ ଗୋଟେ ଅସୁର ଆସୁଛନ୍ ଓ ତାହାକୁ କୃଷ୍ଣ ଓ ବଳରାମ ମାରି ଦଉଛନ୍।
ସାମାନ୍ୟ ଗୋପାଳ ବାଳୁତ ପୁଣି ମହାରାଜାଙ୍କ ନେଇଯିବି ଏକ।
ଆମ ସଙ୍ଗରେ କରନ୍ତା କି କେଳି?
ହଁ, ସଖା, ତୁ ଠିକ କହୁଛୁ। ତାର ଯୁଦ୍ଧ।
ଯେ ପର୍ଯ୍ୟନ୍ତ ଅଛି ଧେନୁକାସୁର ଏ ମଥୁରା କୋଟରେ କେବେ ହେଲେ ମଧ୍ୟ କଂସକୁ ନିଧନ କରିବାକୁ ଦେବ ନାହିଁ ଏଇ ସାମାନ୍ୟ ଶିଶୁ ହସ୍ତେ। ଠିକ ଅଛି, ଠିକ ଅଛି, ତାହେଲେ ମୁଁ କରିବି ଏଇ କୃଷ୍ଣ ବଳରାମର ନିଧନ। ଏ କଣ ସାମାନ୍ୟ ବାଳକ ନୁହେଁ। କାହିଁକି, କାହିଁକି ମୁଁ ଏତେ ଉତ୍ତାତ ହୋଇଯାଉଛି? ଏଇ ସେଇ ଭଗବାନ। ଯଦି କୃଷ୍ଣକୁ ନ ମାରି ଯିବି ମଥୁରାକୁ, କଂସ ମୋତେ କ୍ଷମା ଦେବ ନାହିଁ। କଂସ ମୋତେ ଜୀବନରେ ନ ମରିବି କଂସ ହାତେ, ନ ମରିବି କୃଷ୍ଣ ହାତେ। ତାହେଲେ ମତେ କୃଷ୍ଣ ସହିତ ଯୁଦ୍ଧ କରିବି ଆଉ ସେ ମତେ ଏଇ ରାକ୍ଷସ ଜନ୍ମରୁ ମୁକ୍ତ କରିବେ। ତାହେଲେ ଆସ।
ବୃନ୍ଦାବନ ବିହାରୀ ଲାଲ କି ଜୟ। ବଳରାମ କି ଜୟ।
ମା ପରି ସ୍ନେହ, ମା ପରି ଗେଲ। ହେଲେ କଣ ଜାଣିଛ ମୁଁ ହେଉଛି ପୂତନା ସୁନ୍ଦରୀ ରାକ୍ଷସୀ ବୋଲି? ଆ ପୁତ୍ର, ତୋତେ ଦେବି ମୁଇଁ ମୋ ସ୍ତନର କ୍ଷୀର। ତାକୁ ଦେବି ବୋଲି କ୍ଷୀର ଆସିକି ଯିବୁ। ଶୋଷି ନେଉଛି ମୋର ପ୍ରାଣ। ହେ ସମଦୂତ ବସନ୍ତି ଜଣା ନଥିଲେ। ବିଷ ଭରି ଆସିଲି ତଳରେ ମୋର। ତାକୁ କଣ ଦେବି କ୍ଷୀର ପାନ? କହିବ ବୋଧେ ନିଧନ। ହେଲେ କଣ ହେଉଛି ମୋ ସାଥେ? ପ୍ରାଣ ଶୋଷି ଅଛି ମୋର।
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଷଡ଼ମଲ୍ଲ ମରିଗଲେ, ପୂତନା ରାକ୍ଷସୀ ବି ମରିଗଲା। ସେଥିପାଇଁ ଗୋପପୁରରେ ଉତ୍ସବର ମାହୋଲ।
ଆପଣମାନେ ଦେଖୁଥିଲେ ଧନୁଯାତ୍ରାର 4 ନମ୍ବର ଦିନ ଆମର ସାଙ୍ଗେ ଗୋପପୁରରେ। ଆମେ ଯେତେ ହଉଥିଲା ଆମର ଦ୍ୱାରା ଆମେ ଓଡ଼ିଆ ଅସ୍ମିତାରେ ସବୁ ଟିକେ ଟିକେ କରି ଦେଖଉଥିଲୁ।
ଆପଣମାନେ ଯେନ୍ ଏଇ କାର୍ଯ୍ୟକ୍ରମକେ ଏତ୍କି ଭଲ ପାଇବାର ଦଉଛନ୍, ଧନୁଯାତ୍ରା ତକ ଏଇ କାର୍ଯ୍ୟକ୍ରମ ହେନ୍ତା ଜାରି ରହିବ।
ଆଜିକା ହଉଛେ ଧନୁଯାତ୍ରାର 4 ନମ୍ବର ଦିନ। ଗୋପପୁରରେ ଯେତେ ସବୁ କାର୍ଯ୍ୟକ୍ରମ ଥିଲା, ସେଟାକେ ଆମେ ଓଡ଼ିଆ ଅସ୍ମିତାରେ ଦେଖାବାର ବହୁତ ପ୍ରୟାସ କରିଥିଲୁ। ଟିକେ ଟିକେ କରି ଯେତେ ବି ହେଇଛେ ଆମର ଦ୍ୱାରା ଆମେ ଦେଖେଇଛୁ। ଆମକୁ ଲାଗୁଛେ ନିଶ୍ଚିତ ଭାବେ ଆପଣମାନଙ୍କୁ ସେଟା ଭଲ ଲାଗିଥିବ। ମୁଇଁ ସିମରନ୍, କ୍ୟାମେରାମ୍ୟାନ୍ ଅଭିଷେକ ସାଙ୍ଗେ ଏତ୍କିରେ ନମସ୍କାର, ଜୁହାର, ଜୟ ଶ୍ରୀକୃଷ୍ଣ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ ଆଗାମୀ ନୂତନ ବର୍ଷ 2026 ଉପଲକ୍ଷେ ଶ୍ରୀ ସାଇକୃଷ୍ଣ ହୋଟେଲ ପକ୍ଷରୁ ଆମର ସମସ୍ତ ଗ୍ରାହକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଉତ୍ସବର ଏହି ମାହୋଲକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ଆମ ପାଖରେ ଉପଲବ୍ଧ ଅଛି ଆପଣଙ୍କ ପସନ୍ଦର ସମସ୍ତ ଖାଦ୍ୟ। ଆମର ମୁଖ୍ୟ ଆକର୍ଷଣ ହେଉଛି ଇଣ୍ଡିଆନ୍, ଯେଉଁଥିରେ ଅଛି ସୁଆଦିଆ ପନିର, ମସରୁମ୍ ଏବଂ ପାରମ୍ପରିକ ଉତ୍ତର ଭାରତୀୟ ବ୍ୟଞ୍ଜନ। ଚାଇନିଜରେ ଅଛି ଗରମା ଗରମ ନୁଡଲ୍ସ, ମଞ୍ଚୁରିଆନ୍ ଏବଂ ଚିଲି ଆଇଟମ୍। ତନ୍ଦୁରରେ ଅଛି କ୍ରିସ୍ପି ତନ୍ଦୁରୀ ରୋଟି, ନାନ୍ ଏବଂ ସ୍ପେଶାଲ କବାବ। ଫାଷ୍ଟଫୁଡ଼ରେ ଅଛି ସମସ୍ତ ପ୍ରକାରର ଚଟପଟା ଏବଂ ଫାଷ୍ଟଫୁଡ଼ର ମଜା ନିଅନ୍ତୁ। ଆପଣଙ୍କ ସନ୍ତୁଷ୍ଟି ଆମର ସଫଳତା। ଆଜି ହିଁ ଆସନ୍ତୁ ଆଉ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ଉଠାନ୍ତୁ। ଶ୍ରୀ ସାଇକୃଷ୍ଣ ହୋଟେଲ, ବାନ୍ଦୁଟିକରା ଛକ, ବରଗଡ଼।